ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ବୈଠକ। ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ସଫଳ ମୁକାବିଲା କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କ ସମେତ ଜିଲ୍ଲାର ସମସ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବାତ୍ୟାକୁ ସଫଳ ମୁକାବିଲା କରିବା ପାଇଁ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ, ପାନୀୟ ଜଳ, ବିଦ୍ୟୁତ ଓ ଜଳସେଚନ ବିଭାଗକୁ ସଠିକ୍ ମୁକାବିଲା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏଥିସହିତ ଜିଲ୍ଲାର ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍, ଅଗ୍ନିଶମ ବାହିନୀ ପ୍ରସ୍ତୁତ ରହିବା ସହ ଖାଦ୍ୟ ମହଜୁଦ ରହିଥିବା କଥା ପ୍ରକାଶ କରିଛନ୍ତି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ।
ସମ୍ଭାବ୍ୟ ବାତ୍ୟାକୁ ନେଇ କ'ଣ ପ୍ରସ୍ତୁତି ରହିଛି?
ଦେଖନ୍ତୁ, ସମ୍ଭାବ୍ୟ ଯେଉଁ ବାତ୍ୟା ରହୁଛି, ତାକୁ ନେଇକି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ସବୁ ଅଫିସର୍ସମାନଙ୍କୁ ଆମେ ମିଟିଂ ନେଇକି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଯେହେତୁ ଆମେ ବାତ୍ୟା ଟାଇମ୍ରେ ହେଭି ରେନଫଲ୍ ଏକ୍ସପେକ୍ଟ କରୁଛୁ ପୁରା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ और ୱିଣ୍ଡ ସ୍ପିଡ଼ ବି ଏକ୍ସପେକ୍ଟ କରୁଛୁ, ସେଇ ହିସାବକୁ ନେଇକି ଫିସରମ୍ୟାନ୍ ମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେମାନେ ପୁରା ସମୁଦ୍ରରୁ ଯେଉଁ ଯାଇଛନ୍ତି ଫେରି ଆସିବେ। Apart from that, health, fire, RWSS ସମସ୍ତଙ୍କୁ ରେଡ଼ି କଣ୍ଡିସନରେ ରଖାଯାଇଛି। ଯଦି ଲୋକଙ୍କୁ ସିଫ୍ଟ କରିବାକୁ ବି ଦରକାର ପଡ଼ିଲା, ତ ଇନ୍ that case ଆମେ ଯେଉଁ 144 ସାଇକ୍ଲୋନ୍ ସେଣ୍ଟର ଅଛି, ତାକୁ ବି ଆମେ ରେଡ଼ି କରିକି ରଖୁଛୁ। ଡ୍ରାଏ ଫୁଡ଼୍ ଯଦି ଦରକାର ପଡ଼ିଲା, ଡ୍ରାଏ ଫୁଡ଼୍ ପାଇଁ ବି ସିଭିଲ୍ ସପ୍ଲାଇଜ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। और ବାକି ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ଇରିଗେସନ୍ ହେଲା, ଆର୍ଏନ୍ବି ହେଲା, ତ ସେ ସବୁ ତାଙ୍କର ସିଷ୍ଟମ୍ ମସିନାରୀ ନେଇକି ରେଡ଼ି ରଖିବେ। ତ ବାତ୍ୟାକୁ ନେଇକି ଯେଉଁ ବି ପ୍ରୋବ୍ଲେମ୍ ଆସିବ, ତାକୁ ପ୍ରସ୍ତୁତ ହେବା ପାଇଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ସବୁ ଡିପାର୍ଟମେଣ୍ଟ ଇନ୍ ଟ୍ୟାଣ୍ଡମ୍ କାମ କରୁଛନ୍ତି।
ସାର୍, ଛୁଟି ବାତିଲ କରାଯାଇଛି, ସ୍କୁଲ କଲେଜ?
ନାଇଁ, ଦେଖନ୍ତୁ, ଆଜ୍ ଅଫ୍ ନାଉ ଯେଉଁ ଯେଉଁ ଅଫିସର ଛୁଟିରେ ଥିଲେ, ତାଙ୍କର ଛୁଟି ବାସ୍ ଆମେ କ୍ୟାନସଲ୍ କରିଛୁ। ବଟ୍ ବର୍ଷା କେତେ ହେବ, ସେ ହିସାବରେ ସ୍କୁଲ କଲେଜ ବନ୍ଦର ଡିସିଜନ୍ ନିଆଯିବ। As of now there is no such instruction. ଠିକ୍ ଅଛି।